ନମସ୍କାର ଦର୍ଶକଗଣ, ଆପଣମାନଙ୍କୁ ଗଣିତ ବିଶେଷଜ୍ଞ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଯଦି ତୁମେମାନେ ଏବେ ବି ସେହି ପୁରୁଣା ପ୍ରାଇମେରୀ ସ୍କୁଲ ପଦ୍ଧତିରେ କୌଣସି ସଂଖ୍ୟାର ଘନ ବାହାର କରୁଛ, ତାହେଲେ ତୁମେମାନେ ନିଜର ଟାଇମ୍ ୱେଷ୍ଟ କରୁଛ। ତ ଆଜି ଆମେ ଶିଖିବା ଗୋଟିଏ ଟ୍ରିକ୍, ଯାହା ସାହାଯ୍ୟରେ ତୁମର ବୋର୍ଡ଼ ପରୀକ୍ଷାରେ ସମୟ ବଞ୍ଚିଯିବ ଆଉ ତୁମେମାନେ ଯେତେ ବଡ଼ ସଂଖ୍ୟାର ବି ଘନ ମାତ୍ର କିଛି ସେକେଣ୍ଡରେ ବାହାର କରିପାରିବ। ତ ପିଲାମାନେ, କୌଣସି ସଂଖ୍ୟାର ଘନ ବାହାର କରିବା ପାଇଁ ତୁମକୁ ପ୍ରଥମେ 1ରୁ 10 ଯାଏଁ ସଂଖ୍ୟାର ଘନ ମନେ ରହିବା ଦରକାର। ଆଉ ଯଦି ମନେ ନାହିଁ, ତ ମୁଁ ଏଇଠି ଲେଖିଦେଇଛି, ଏଟାକୁ ଲେଖିନିଅ ଆଉ ମନେ ରଖ। ତାପରେ ଆସ ଆମେ ଷ୍ଟାର୍ଟ କରିବା। ତ 12ର ଘନ କେମିତି ବାହାର କରିବା? ତ ପ୍ରଥମେ ପିଲାମାନେ ଏକକ ଘରର ଘନ କରିବା। ତ 2ର କ୍ୟୁବ୍, 2 ଦୁଣେ 4 ଦୁଣେ 8 ଆସେ। ତ ଏକକ ଘରର ଘନକୁ ସବୁବେଳେ 3 ଅଙ୍କରେ ଲେଖିବା। ତ ଏଇଟା ଏକ ଅଙ୍କରେ ଆସିଲା, ତ ତା ଆଗରେ 2ଟା ଶୂନ ଲେଖିବା। ତାପରେ ଦଶକ ଘରର ଅଙ୍କକୁ କ୍ୟୁବ୍ କରିବା। ତ 1ର କ୍ୟୁବ୍ 1 ଆସେ, ତ ତାକୁ 1 ହିଁ ଲେଖିବା, ଯେତିକି ଆସିବ ସେତିକି ହିଁ ଲେଖିବା। ତାପରେ କ'ଣ କରିବା? 1 ଗୁଣନ 1 ଗୁଣନ 2 କରିବା, 1 ଗୁଣନ 2 ଗୁଣନ 3 କରିବା। 1 ଗୁଣନ 2, ତାପରେ କ୍ୟୁବ୍ ଯେଉଁ ଥିବ ସେ 3କୁ ଗୁଣନ କରିବା। ତାପରେ ଯେଉଁ ସଂଖ୍ୟା ପୁରା 12, ଯେଉଁ ସଂଖ୍ୟା ପୁରା 12 ଅଛି ସେ 12କୁ ଗୁଣନ କରିବା। ତ ଇଏ ଆମର ଦେବ 12 3 36 ଦୁଣେ 72। ତ 1008 ସହିତ ଏ 72କୁ, ଏ 1008 ସହିତ ଏ 72କୁ ମିଶାଇବା। ତ 1008 ଆଉ 72 ଯେତେବେଳେ ମିଶାଇବା, ତ ଗୋଟେ ଘର ଛାଡ଼ିକି ଲେଖିବା, ମାନେ 8ର ତଳେ ଲେଖିବାନି, 0ର ତଳେ ଲେଖିବା 2 ଆଉ 0ର ତଳେ ଲେଖିବା 7। ତାପରେ ମିଶାଇବା, ଗୋଟେ ଘର ସବୁବେଳେ ଛାଡ଼ିକି ଲେଖିବା। ତ 8କୁ 8 ହେଲା, 0 ଆଉ 2 ମିଶିକି 2 ହେଲା, 0 ଆଉ 7 ମିଶିକି 7 ହେଲା, ଆଉ 1କୁ 1। ତ 12ର କ୍ୟୁବ୍ ହେଲା 1728। ତ ଏଇଟା ହେଲା ତୁମର 12ର କ୍ୟୁବ୍। ତ ଏଇଟା ହେଲା ଟ୍ରିକ୍, ବୁଝିଲ ପିଲାମାନେ? ତାପରେ ଏବେ ଦେଖିବା ଆମେ 56ର କ୍ୟୁବ୍। ତ 56ର କ୍ୟୁବ୍ ଯେତେବେଳେ କରିବା, ପ୍ରଥମେ 6ର କ୍ୟୁବ୍ କରିବା। 6ର କ୍ୟୁବ୍ ଆମେ ଜାଣିଛୁ 216, ତ 216 ଲେଖିବା। ତ ଏଇଟା 3ଟା ଅଙ୍କ ଆସିଲା, ତ ଆଉ ଏଥିରେ ଆଉ କିଛି ଆଡ଼୍ କରିବାର ଦରକାର ନାହିଁ। ତାପରେ 5ର କ୍ୟୁବ୍, 5ର କ୍ୟୁବ୍ ଆମେ ଜାଣିଛୁ 125, ତ 125କୁ 125 ଲେଖିବା। ତ ପିଲାମାନେ, 6ର କ୍ୟୁବ୍ 216, 5ର କ୍ୟୁବ୍ 125, ଏତିକି ଆସିଲା। ତାପରେ କ'ଣ କରିବା? 5 ଗୁଣନ 6 ଗୁଣନ 3 କରିବା। 5 ଗୁଣନ 6 ଗୁଣନ 3, 5 ଗୁଣନ 6 ଗୁଣନ 3। ତାପରେ ଏ ପୁରା ଟୋଟାଲ୍ ସଂଖ୍ୟାକୁ ଗୁଣନ କରିବ 56। ତ ଇଏ ଆମର ଦେବ 530, 30 3 90, ତ 56, 56 ସହିତ ଆମର ଗୁଣନ ହେବ 90। ତ ଇଏ ଦେବ 0, 954, 0 ସହିତ ଗୁଣନ ହେଇକି 0 ହେଇଯିବ। ତାପରେ 954 ହେବ 4, ହାତ ରହିଲା 5, 9 ପଞ୍ଚା 45 ଆଉ 5 50। ତ ଆମର ହେଲା 5040। ତ ଏ ସଂଖ୍ୟା ସହିତ ଆମେ ମିଶାଇବା 5040। ତ 216 ସହିତ ଆମର 5040 ମିଶାଇବା। ତ ଗୋଟେ ଘର ଛାଡ଼ିକି ମିଶାଇବା। ତ 1 ତଳେ 0 ଆସିବ, 2 ତଳେ 4 ଆସିବ, 5 ତଳେ 0 ଆସିବ, 2 ତଳେ 5 ଆସିବ। ତ 6କୁ 6 ହେଲା, 1କୁ 1, 4 2 6, 5କୁ 5, 5 2 7, 1। ତ 56ର ଘନ ଆସିବ 1,75,616। ତ ଏଇଟା ହେଲା ପିଲାମାନେ 56ର ଘନ। ତାପରେ ପିଲାମାନେ ଆଉ ଗୋଟେ ସଂଖ୍ୟାର ଘନ ବାହାର କରିବା, 75ର ଘନ। ତ ଆମେ ଜାଣିଛୁ 5ର ଘନ ହୁଏ 125, 5ର କ୍ୟୁବ୍, ଆଉ 7ର କ୍ୟୁବ୍ ହୁଏ 343। ତ ଇଏ ଆମର ଦେଲା 3,43,125। ତାପରେ କରିବା ଆମେ 7 ଗୁଣନ 5 ଗୁଣନ 3 ଗୁଣନ ଏ ଟୋଟାଲ୍ ସଂଖ୍ୟା 75। ତ ଇଏ ଆମର ଦେବ 5 ସତା 35, 35 3 ଯେତେବେଳେ କରିବା ଇଏ ଦେବ 105। ତ 105, 7 ଗୁଣନ 5 ଗୁଣନ 3 ଆମର ଆସିଲା 105, 105 ସହିତ ଗୁଣନ କରିବା 75। ତ ଇଏ ଯେତେବେଳେ ଗୁଣନ କରିବା 5 ପଞ୍ଚା 25 ହେବ, 5 1 5, 7 ପଞ୍ଚା 35, 7 1 7। ଇଏକୁ ମିଶାଇବା ଯେତେବେଳେ 5, 5 2 7, 5 3 8, 7, ତ 7875 ଆସିଲା। ତ ଏ ସଂଖ୍ୟା ସହିତ ଆମର ମିଶାଇବାର ଅଛି 7875। ତ ଯେତେବେଳେ ଆମେ ମିଶାଇବା 3,43,125 ସହିତ 7875, ତ ଗୋଟିଏ ଘର ଛାଡ଼ିକି ଲେଖିବା। ତ 2 ତଳେ 5, 1 ତଳେ 7, 3 ତଳେ 8, 4 ତଳେ 7। ତାପରେ ମିଶାଇବା। ତ 5କୁ 5 ରହିଲା, 5 2 ମିଶିକି 7 ହେଲା, 7 1 8 ହେଲା, 8 3 11 ହେଲା, 7 4 11 1 12 ହେଲା, 3 ଆଉ 1 ମିଶିକି 4 ହେଲା। ତ ଆମର ଆସିଲା 4,21,875। ତ 75ର ବର୍ଗ ଆସିଲା 4,21,875। ତ ଏଇଟା ହେଲା ତୁମର 75ର ଘନ। ପିଲାମାନେ, ତୁମକୁ ଯଦି ଡାଉଟ୍ ଲାଗୁଛି, ଆମ ଫୋନ୍ରେ ଥିବା କାଲକୁଲେଟରରେ କାଲକୁଲେଟ୍ କରିକି ଦେଖ, 75ର ଘନ ଏତିକି ହିଁ ଆସିବ। ତ ପିଲାମାନେ, ଏଇଟା ଥିଲା ତୁମର ସର୍ଟ ଟ୍ରିକ୍ କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ବାହାର କରିବା ପାଇଁ। ତ ପିଲାମାନେ, ଏବେ ତୁମ ପାଳି। ଯଦି ତୁମେମାନେ ଏହାକୁ 15 ସେକେଣ୍ଡରୁ କମ୍ ସମୟରେ କରିପାରିବ, ତାହେଲେ ତୁମେମାନେ ଗୋଟିଏ ଗୋଟିଏ ଗଣିତ ବିଶେଷଜ୍ଞ। କମେଣ୍ଟ ବକ୍ସରେ ନିଜ ନିଜର ଉତ୍ତର ଲେଖ। ମୁଁ ସବୁ ଠିକ୍ ଉତ୍ତର ଗୁଡ଼ିକୁ ଲାଇକ୍ କରିବି। ଆଉ ଅଧିକ ଗଣିତ ସର୍ଟକଟ୍ ପାଇଁ ଗଣିତ ବିଶେଷଜ୍ଞ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କର। ଆଗାମୀ ଭିଡ଼ିଓରେ ଦେଖା ହେବା। ବାଏ।